ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଥର ଚିତଉ ପିଠାର ରେସିପି ସେୟାର କରିଥିଲି। ଆପଣମାନେ ବହୁତ ଭାବେ ତାକୁ ଗ୍ରହଣ କରିଥିଲେ, ମୋତେ ଭଲ ପାଇବା ମଧ୍ୟ ଦେଇଥିଲେ। ସେଥିପାଇଁ ମୁଁ ଚିତଉ ପିଠାର ଆଉ ଗୋଟିଏ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଚୁଡ଼ା ଚିତଉ। ଆପଣ ଯଦି ଏମିତି କଅଁଳିଆ ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 400 ଗ୍ରାମ ଚାଉଳକୁ 4-5 ଘଣ୍ଟା ପାଇଁ ଭଲ ଭାବେ ବତୁରେଇ ନେଇଥିଲି। ଏଠି 2 ମୁଠା ଚୁଡ଼ାକୁ ମୁଁ ବତୁରେଇଛି, ଘଣ୍ଟାଟେ ପୂର୍ବରୁ ବତୁରେଇଛି। ଭଲ ଭାବେ ଧୋଇ ଦିଅନ୍ତୁ, ତାପରେ ବତୁରନ୍ତୁ। ଆଉ ଗୋଟେ ଛୋଟ ନଡ଼ିଆକୁ ମୁଁ କାଟିକି ନେଇଛି। ଏଠି ଚାଉଳକୁ ଆମେ ଚାଉଳ, ଚୁଡ଼ା ଓ ନଡ଼ିଆକୁ ଭଲ ଭାବେ ଚିକଣ କରି ଆମେ ବାଟି ଆଣିବା। ଏଠି ନଡ଼ିଆ ଯଦି ଟିକେ ସେଥିରେ ଦରଦରା ରହିବ, କିଛି ଅସୁବିଧା ନାହିଁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ଆମ ଚାଉଳ ଆଉ ଚୁଡ଼ାଟି ଭଲ ଭାବେ ଚିକଣ ଭାବେ ବାଟି ହେବା ଦରକାର। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି ତ ଟିକେ ଟିକେ ନଡ଼ିଆ ଲାଗୁଛି, କିନ୍ତୁ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଆରଥର ଯେଉଁ ଚିତଉ ପିଠାର ରେସିପିଟି ସେୟାର କରିଥିଲି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଏହିପରି ଭାବରେ ସବୁ ଚାଉଳ ଆଉ ଚୁଡ଼ାକୁ ବାଟିକି ନେଇ ଆସିଲି। ଏବେ ଆମେ ତାକୁ ଘୋଡ଼େଇକି 2-3 ଘଣ୍ଟା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ ଆମେ ଏଠି ପୁର ପ୍ରସ୍ତୁତ କରିବା। ଆଜି ମୁଁ ଛେନା ଗୁଡ଼ ନଡ଼ିଆର ପୁର ପ୍ରସ୍ତୁତ କରୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଯଦି ଏହିପରି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଗୁଡ଼ରେ ମୁଁ କିଛି ପାଣି ଦେଇ ମେଲ୍ଟ କଲି, ତାପରେ ନଡ଼ିଆକୁ ଦେଇଦେଲି। ନଡ଼ିଆକୁ ଗୁଡ଼ ସହିତ ଭଲ ଭାବେ ମିଶାଇଲା ପରେ ଏଠି ମୁଁ ଗୋଟେ ଗିନା ଛେନାକୁ ଦେଇ ଭଲ ଭାବେ ଆମେ ଏଠି ପୁରଟିକୁ ଭାଜି ନେବା। ପୁରା ଶୁଖିଲା ଶୁଖିଲା କରି ପୁରଟିକୁ ଆମେ ଏଠି ଭାଜି ନେବା। ଯେହେତୁ ଛେନା ପଡ଼ିଛି ତ ବେଶୀ ଶୁଖିଲା ହେବ ନାହିଁ। ଦେଖନ୍ତୁ, ଆମର ଏଠି ପୁରଟି ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆମର ପୁର ଏଠି ପ୍ରସ୍ତୁତ ହେଇଗଲା। ଏଠି 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାଟରଟି ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏଇ ଯେଉଁ ଚୁଡ଼ା ପକାଇ ଆମେ ଯେତେବେଳେ ଆଣଟିକୁ ବାଟିବା, ବେଶୀ ସମୟ ରଖିବାର କିଛି ଆବଶ୍ୟକ ବି ନାହିଁ। ଏଠି ମୁଁ ଯେତିକି ଦରକାର ସେତିକି କାଢ଼ି ନେଉଛି, ଆଉ ମୋର ଯେତିକି ରଖିବା କଥା ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିନେବି। ଆପଣ ମଧ୍ୟ ଆକୁ ଷ୍ଟୋର୍ ମଧ୍ୟ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ଆପଣମାନେ ଗୋଟେ ସୁନ୍ଦର ଟିପ୍ସ ମନେ ରଖନ୍ତୁ, ଯେତେବେଳେ ଆପଣ ଚିତଉ ପିଠା, ସରଚକୁଳି ପିଠା ପ୍ରସ୍ତୁତ କରିବେ, ସେତେବେଳେ ଏଇ ଆଣରେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଏଠି ମୁଁ ଆବଶ୍ୟକ ଅନୁସାରେ ଗରମ ପାଣି ଆଡ଼୍ କଲି। ଆଣଟି ଏଠି ବେଶୀ ପତଳା କରିବେନି କି ବେଶୀ ଗାଢ଼ା ମଧ୍ୟ କରିବେ ନାହିଁ। ମୁଁ ଆପଣମାନଙ୍କୁ ସମସ୍ତ ଟିପ୍ସ ସହିତ ଆଜି ଚିତଉ ପିଠାର ରେସିପିଟି ସେୟାର କରୁଛି। ଏଠି କଡ଼େଇଟି ଗରମ ହେଲା ପରେ ଆମେ ଏଠି ଆଣ 1.5 ଚାମଚ ମୁଁ ଦେଲି, ତାପରେ ପୁର ଦେଲି। ଦେଖନ୍ତୁ, ଚୁଡ଼ା ଚିତଉର ଆଉ ଗୋଟେ ଟ୍ରିକ୍। ଏଠି ଆମର ଭଲ ଭାବେ ଟିକେ ଚାରିକର ଶୁଖି ଆସିଲା ପରେ ଆମେ ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଏଠି କିଛି ଥଣ୍ଡା ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଗୋଟେ ଓଦା କନା ମଧ୍ୟ ଚାରିପଟେ ଦେଇପାରିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିତଉ ପିଠାଟିକୁ ଏହିପରି ଭାବରେ 4 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଆପଣମାନେ ପିଠାଟିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ କେତେ ନରମ ହେଇଛି। ଆପଣମାନେ ଦେଖନ୍ତୁ, ମୋର ପ୍ରଥମ ପିଠା କେତେ ସୁନ୍ଦର ଭାବେ ଫୁଲିଛି, ନରମ ହେଇଛି। ଆପଣମାନେ ନ କରିବା ପର୍ଯ୍ୟନ୍ତ ଜାଣିପାରିବେନି। ଆଜି ମୁଁ ଆଉ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି। ଯେତେବେଳେ ଆମେ ଚିତଉ ପିଠାର ବ୍ୟାଟରଟି କଡ଼େଇରେ ଦେବା, ଆମର ଗ୍ୟାସଟି ହାଇ ଫ୍ଲେମ୍ ଉପରେ ରହିବା ଦରକାର। ଆମେ ଆଣଟି ଦେଲା ପରେ ଗ୍ୟାସଟିକୁ ମିଡ଼ିୟମ୍ କରିନିଅନ୍ତୁ। ମିଡ଼ିୟମ୍ କରି ତାକୁ ଘୋଡ଼େଇ ନିଅନ୍ତୁ, ତାହେଲେ ଯାଇ ଆପଣଙ୍କ ପିଠା ଭଲ ଭାବେ ପ୍ରସ୍ତୁତ ହେଇପାରିବ। କାରଣ ଆ ପାଇଁ ତାପମାତ୍ରା ଠିକ୍ ରହିବା ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ କିଛି ପୁର ଦେଇ ତାକୁ ଘୋଡ଼େଇ ନେଇଥିଲି। ଘୋଡ଼େଇ ପୁଣି 3-4 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ପିଠାଟିକୁ କାଢ଼ୁଛି। ଏହିପରି ଭାବରେ ମୁଁ ସମସ୍ତ ଚିତଉ ପିଠାର ପ୍ରସ୍ତୁତ କରିନେଇଥିଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।